ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଆଉ ମାତ୍ର 25 ଦିନ ପରେ ମହିଳାଙ୍କୁ ମିଳିବ 5000 ଟଙ୍କା, ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମୁହଁରେ ଫୁଟିବ ହସ। ଜାଣନ୍ତୁ କେଉଁ ମହିଳାମାନେ ପାଇବେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଆଉ କେଉଁ ମହିଳାମାନଙ୍କ ନାଁ କାଟି ଦେଇଛନ୍ତି ସରକାର। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ପରେ ଗୋଟେ ନିୟମ ଆସୁଛି। ଆଉ ଏଥି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ମାତ୍ର 25 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମହିଳାମାନଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଦିଆଯିବ। ଆଉ ଏଥି ଭିତରେ କେଉଁ ମହିଳାମାନଙ୍କୁ ସରକାର ଟଙ୍କା ଦେବେ ଆଉ କେଉଁ ମହିଳାମାନଙ୍କ ନାଁ କାଟିଛନ୍ତି, ତାକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ହଜାର ହଜାର ମହିଳା। କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରେ ଅନେକ ମହିଳାଙ୍କ ନାଁ କଟିଥିଲା। ସବୁ କାଟାଗୋରୀକୁ ବାଛି ଯୋଗ୍ୟ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିଥିଲେ। ଆଉ ଆଗକୁ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଥିବାବେଳେ କେଉଁ ମହିଳାମାନଙ୍କ ନାଁ ରହିଛି ଆଉ କେଉଁ ମହିଳାଙ୍କ ନାଁ କଟିଛି, ତାକୁ ନେଇ ଚିନ୍ତାରେ ରହିଛନ୍ତି। ଏ ବିଷୟରେ ପୂର୍ବରୁ ହିଁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ମହିଳାମାନଙ୍କୁ ସୁଭଦ୍ରାର ଟଙ୍କା ଦିଆଯିବ, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଚତୁର୍ଥ କିସ୍ତି ଟଙ୍କା ପାଇବେ। ଆଉ ଯେଉଁମାନେ ସୁଭଦ୍ରାର ଟଙ୍କା ପାଇନାହାନ୍ତି କିମ୍ବା ସେମାନେ କୌଣସି କାରଣବଶତଃ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 20,000 ଟଙ୍କା ଅର୍ଥାତ୍ ଚତୁର୍ଥ କିସ୍ତି ମିଶି ସବୁ ଟଙ୍କା ପ୍ରଦାନ କରିବେ ସରକାର। ଯେଉଁ ଖବରକୁ ଶୁଣି ଖୁସିରେ ନାଚି ଯାଉଛନ୍ତି ଏବେ ମହିଳା। କାରଣ ମହିଳାଙ୍କୁ ସରକାର ଏବେ ସ୍ୱାବଲମ୍ବୀ କରିବେ। କାହା ଉପରେ ଆଉ ମହିଳାମାନେ କରିବେ ନାହିଁ ନିର୍ଭର ବା ନିଜର ଖର୍ଚ୍ଚ ପାଇଁ ଆଉ କାହା ଆଗରେ ହାତ ପତାଇବେ ନାହିଁ। କାରଣ ସମସ୍ତ ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ସରକାର 20,000 ଟଙ୍କା ପଠାଇବେ। ଯେଉଁମାନେ ପୂର୍ବରୁ ସୁଭଦ୍ରାର ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ମିଳିଥିବା ବେଳେ ଆଉ 25 ଦିନ ପରେ ଚତୁର୍ଥ କିସ୍ତି ଟଙ୍କା ମିଳିବ। କିମ୍ବା ଯେଉଁମାନେ ଏଥିରୁ ବାଦ୍ ପଡ଼ିଥିଲେ କିମ୍ବା କିସ୍ତି ତାଙ୍କୁ ପ୍ରଥମରୁ ମିଳିନାହିଁ, ସେମାନଙ୍କୁ ଏକାବେଳେ ସରକାର ଟଙ୍କା ପ୍ରଦାନ କରିବେ। ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ 5000 ଟଙ୍କା, କାରଣ ଚତୁର୍ଥ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ତେବେ ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି ଚତୁର୍ଥ କିସ୍ତି ଟଙ୍କା କେବଳ ସେହି ମହିଳାମାନଙ୍କୁ ମିଳିବ ଯେଉଁମାନଙ୍କୁ ସରକାର ଚୟନ କରିବେ। କାରଣ ପ୍ରଥମ, ଦ୍ୱିତୀୟ ପରେ ଅନେକ ମହିଳାମାନଙ୍କୁ ଏ ଯୋଜନାରୁ ବାଦ୍ ଦେଇଥିଲେ ସରକାର। ବିଭିନ୍ନ କାଟାଗୋରୀ ଅନୁଯାୟୀ ସେମାନଙ୍କ ନାଁ ବି କଟାଯାଇଥିଲା। କେତେବେଳେ ଚାରି ଚକିଆ ଗାଡ଼ି ହେଉ କିମ୍ବା ଘର କିମ୍ବା ସ୍ୱାମୀଙ୍କର ସରକାରୀ ଚାକିରି, ଏମିତି ଅନେକ କିଛି କାଟାଗୋରୀ ରହିଥିବାରୁ ମହିଳାମାନଙ୍କ ନାଁ କାଟି ଦିଆଯାଇଛି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ମାର୍ଚ୍ଚ 8ରେ ଯେଉଁ ମହିଳାମାନେ ଟଙ୍କା ପାଇବେ, ସେମାନଙ୍କୁ କେମିତି ଚୟନ କରୁଛନ୍ତି ସରକାର, ତାହା ଏବେ ସମସ୍ତ ମହିଳାମାନଙ୍କ ମନରେ ଉଙ୍କି ମାରୁଛି। କାରଣ ପୂର୍ବରୁ ସରକାର ବିଭିନ୍ନ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ବାଛିଥିଲେ, ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ସର୍ଭେ କରାଯାଇଥିଲା। ଯେଉଁ ମହିଳାମାନେ ସରକାରୀ ଚାକିରି କରିନଥିବେ କିମ୍ବା ତାଙ୍କ ନାଁରେ କୌଣସି ଚାରି ଚକିଆ ଯାନ ନଥିବ କିମ୍ବା ତାଙ୍କ ନାଁରେ ବଡ଼ କମ୍ପାନୀ ବି ଚାଲୁନଥିବ ଆଉ ଯୋଗ୍ୟ ମହିଳାମାନେ କୌଣସି ସରକାରୀ ଚାକିରି କରିନଥିବେ, ଏଭଳି ଅବସ୍ଥାରେ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିଥିଲେ। ଆଉ ଏବେ ସେହି ମହିଳାମାନଙ୍କୁ ପୁଣି ଥରେ ମାର୍ଚ୍ଚ 8ରେ ଅର୍ଥାତ୍ ସୁଭଦ୍ରାର ଚତୁର୍ଥ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଯିବ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର, ଯେଉଁଥିରେ ସମସ୍ତ ମହିଳାମାନେ ଟଙ୍କା ଆସୁଥିବାର ଜାଣି ବ୍ୟାଙ୍କକୁ ଦୌଡ଼ି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ କରୁଛନ୍ତି। ଏବେ ବ୍ୟାଙ୍କକୁ ଯାଇ ନିଜ ନିଜ ଆକାଉଣ୍ଟକୁ ଠିକ୍ କରୁଛନ୍ତି ମହିଳା। କାରଣ ଆଉ ମାତ୍ର 25 ଦିନ ଅର୍ଥାତ୍ ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବ ଆଉ କୋଟି କୋଟି ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହେବେ। Bureau report, Odisha Bhaskar.